ତୀର୍ଥଯାତ୍ରା ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତ ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରୁଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ଏମାନଙ୍କ ସହ 25 ଜଣ ଏସ୍କୋର୍ଟ ଯାତ୍ରା କରୁଛନ୍ତି। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନବମ ଥର ପାଇଁ ତୀର୍ଥଯାତ୍ରୀମାନେ ବିଭିନ୍ନ ପର୍ଯ୍ୟାୟରେ ଏହି ଯାତ୍ରା କରୁଛନ୍ତି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ ଆମେ ଇଏ ଅଷ୍ଟମ ପଠେଇଲୁ, ଯୋଉଟା ରାୟଗଡ଼ା ରେଲୱେ ଷ୍ଟେସନରୁ ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ ଯିବ ଗଲା। ଏଇଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ବି ଏହି ଷ୍ଟେସନରୁ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ।
ଏହି ତୀର୍ଥଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଶୁଭକାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ରେଳବାଇ, ଆଇଆରସିଟିସି ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏହି ତୀର୍ଥଯାତ୍ରାରେ ରାୟଗଡ଼ା ଜିଲ୍ଲାରୁ 118 ଜଣ, କୋରାପୁଟ ଜିଲ୍ଲାରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ମାଲକାନଗିରିରୁ 75 ଜଣ, ନୂଆପଡ଼ାରୁ 74 ଜଣ ଓ କଳାହାଣ୍ଡି ଜିଲ୍ଲାରୁ 192 ଜଣ ବରିଷ୍ଠ ନାଗରିକ ତୀର୍ଥସ୍ଥଳ ଭ୍ରମଣ କରି ଆସନ୍ତା 20 ତାରିଖ ଦିନ ଫେରିବେ।
ଆମେ ଆସିଛୁ ଯାତ୍ରା କରିବା ପାଇଁ ହେଲା ରାମେଶ୍ୱର। ନରେନ୍ଦ୍ର ମୋଦି ଏ ଯୋଜନା ସବୁ କରିଛନ୍ତି ଓଡ଼ିଶା ସରକାର, ତେଣୁକରି ବହୁତ ଭଲ ଲାଗୁଛି, ଆରେଞ୍ଜମେଣ୍ଟ ବି ଭଲ ଲାଗୁଛି। ଧନ୍ୟବାଦ ତାଙ୍କୁ। ଆଉ ଯେତିକି ବ୍ୟବସ୍ଥାରେ ଆମେ ଯାଉଛୁ, ଏଇଟା ଘରେ ବି ସୁବିଧା ଏତିକି ହେଇପାରିବ ନାହିଁ। ଏ ସୁବିଧା ଆମକୁ ବହୁତ ଭଲ ଲାଗୁଛି।
ଏନେଇ ବରିଷ୍ଠ ନାଗରିକମାନେ ବେଶ୍ ଖୁସି ଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ରାୟଗଡ଼ା ଡିଆରଡିଏମ୍ ଅମିତାଭ ସିଂଘଲ, ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୋହନ ମାଝୀ, ନରେନ୍ଦ୍ର ମୋଦିଜୀ ଯେଉଁ ଆମର ତୀର୍ଥଯାତ୍ରା ପାଇଁ ସୁବିଧା ବ୍ୟବସ୍ଥା ସବୁ କରିଛନ୍, ସବୁ ଓକେ, ଖୁବ୍ ଖୁସି ଆମେ।
କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ?
ମଦୁରାଇ ଆଉ ରାମେଶ୍ୱରମ, ଦୁଇଟା ତୀର୍ଥ ଆମକୁ ମୋହନ ମାଝୀଜୀ ଆଉ ନରେନ୍ଦ୍ର ମୋଦିଜୀ କରାଇବେ। ବହୁତ ଧନ୍ୟବାଦ।
ନରେନ୍ଦ୍ର ମୋଦି ସରକାର କେ ଏଟା ଆପଣ ମାନକେ ଧନ୍ୟବାଦ। ଆମେ କେବେ ନେଇ ଦେଖିଥାଇ ଏନ୍ତା, ବହୁତ ଖୁସି ଆମକେ ଲାଗୁଛେ। ଆମକେ ତାଙ୍କର କୃପାରୁ ଆମେ ସବୁ ଦେଖି ପାରମୁ, ଆମକେ ଖୁବ ଖୁସି ଲାଗୁଛେ। ଧନ୍ୟବାଦ ସେମାନକେ ଆମେ କହୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।